ଇସ୍କନ କଲା ଅଦିନିଆ ରଥଯାତ୍ରା। ଅଦିନିଆ ରଥଯାତ୍ରା ନ କରିବା ପାଇଁ ଗଜପତି ମହାରାଜ କହିବା ପରେ ଏଥିରୁ ନିବୃତ୍ତ ରହିବ ବୋଲି ଇସ୍କନ ପକ୍ଷରୁ କୁହାଯାଇଥିଲା। ଏହାପରେ ଆମେରିକା ହ୍ୟୁଷ୍ଟନରେ ଶ୍ରୀଜୀଉଙ୍କ ଅଦିନିଆ ସ୍ନାନ ଏବଂ ରଥଯାତ୍ରା ହେବନି ବୋଲି ଇସ୍କନ ପକ୍ଷରୁ ସୂଚନା ଦିଆଯାଇଥିଲା। ହେଲେ ଗତକାଲି ଅବିକଳ ଭାବେ ରଥ ତିଆରି, ସେଥିରେ ରାଧାକୃଷ୍ଣଙ୍କ ମୂର୍ତ୍ତି ରଖି ରଥ ଟଣାଯାଇଛି। ଏହି ଘଟଣା ଜଗନ୍ନାଥ ପ୍ରେମୀଙ୍କ ମଧ୍ୟରେ ପ୍ରତିକ୍ରିୟା ସୃଷ୍ଟି କରିଛି।
कि हम रथ यात्रा ना करके, क्योंकि गजपति महाराज ने भी हमको इस तरह रिक्वेस्ट किया, सजेशन दिया और हमने उसको बहुत सीरियसली लिया। ओडिशा के भक्तों का सेंटिमेंट हर्ट ना हो और ह्यूस्टन के अधिकारियों ने इसको स्वीकार किया, समझा और हमारे सेंटिमेंट्स का सम्मान किया और निश्चित रूप से वे आगे भी सम्मान करेंगे। इसलिए उन्होंने रथ यात्रा को कैंसिल कर दिया और उनकी जगह पे निताई गौर रथ संकीर्तन यात्रा होगी।
କଥା ଦେଇ କଥା ରଖିଲାନି ଇସ୍କନ। ମହାପ୍ରଭୁଙ୍କ ଆଦ୍ୟ ସେବକ ଗଜପତି ମହାରାଜ ଦିବ୍ୟସିଂହ ଦେବ ଏବଂ ଶଙ୍କରାଚାର୍ଯ୍ୟଙ୍କ ପରାମର୍ଶକୁ କଲା ଅଣଦେଖା। ରଥଯାତ୍ରା ନୁହେଁ, ଗୌର ନିତାଇ ସଂକୀର୍ତ୍ତନ ଯାତ୍ରା କରାଯିବ କହି ଭୁଆଁ ବୁଲାଇଲା ଇସ୍କନ। ଦେଖନ୍ତୁ ଏହି ସବୁ ଭିଜୁଆଲ। ଆମେରିକା ହ୍ୟୁଷ୍ଟନରେ ଅବିକଳ ପୁରୀର ନନ୍ଦିଘୋଷ ରଥ ଭଳି ରଥ ଗଡ଼ାଇଛି ଇସ୍କନ। ଫରକ ଏତିକି ଥିଲା, ରଥରେ ଚତୁର୍ଦ୍ଧା ମୂର୍ତ୍ତି ନଥିଲେ, ହେଲେ ରାଧାକୃଷ୍ଣଙ୍କ ମୂର୍ତ୍ତି ରଖି ରଥ ଟଣାଯାଇଛି। ଅଦିନିଆ ରଥଯାତ୍ରା ନ କରିବାକୁ ଏବଂ ଏଥିରୁ ନିବୃତ୍ତ ରହିବା ପାଇଁ ଗଜପତି ମହାରାଜ ଇସ୍କନକୁ ଚିଠି ଲେଖିଥିଲେ। ହ୍ୟୁଷ୍ଟନରେ ଶ୍ରୀଜୀଉଙ୍କ ଅଦିନିଆ ସ୍ନାନ ଏବଂ ରଥଯାତ୍ରା ହେବନି ବୋଲି ଇସ୍କନ ପକ୍ଷରୁ ସୂଚନା ଦିଆଯାଇଥିଲା। ହେଲେ ଫେଷ୍ଟିଭାଲ ଅଫ୍ ବ୍ଲିସ୍ ନାଁରେ ଗତକାଲି ରଥଯାତ୍ରା କରିଛି ଇସ୍କନ। ଇସ୍କନର ଏହି ଅଦିନିଆ ରଥଯାତ୍ରା ଜଗନ୍ନାଥ ଭକ୍ତଙ୍କ ଭାବାବେଗକୁ ଆଘାତ ଦେଇଛି। ଇସ୍କନର ଏହି ମନମାନିକୁ ନେଇ ସୃଷ୍ଟି ହୋଇଛି ତୀବ୍ର ପ୍ରତିକ୍ରିୟା। ଏହାକୁ ନେଇ କ୍ଷୋଭ ପ୍ରକାଶ କରିଛନ୍ତି ବରିଷ୍ଠ ସେବାୟତ। ଇସ୍କନର ଏଭଳି ମନମାନିକୁ ବରଦାସ୍ତ କରାଯିବନି ବୋଲି କହିଛନ୍ତି। ଇସ୍କନର ଏପରି ମନମୁଖୀ କାର୍ଯ୍ୟ ଉପରେ କେନ୍ଦ୍ର ସରକାର ରୋକ ଲଗାଇବା ସହ ଇସ୍କନ ବିରୋଧରେ କଡ଼ା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବାକୁ ସେ ଦାବି କରିଛନ୍ତି। ଏନେଇ ଆଇନ ମନ୍ତ୍ରୀ କହିଛନ୍ତି, ମନ୍ଦିର ପ୍ରଶାସନ ଓ ଗଜପତି ମହାରାଜଙ୍କ ତରଫରୁ ଯେଉଁ ପଦକ୍ଷେପ ନିଆଯିବାର ଚେତାବନୀ ଦିଆଯାଇଥିଲା, ସେହି ଅନୁଯାୟୀ ନିଷ୍ପତ୍ତି ନିଆଯିବ। ଇସ୍କନ ବିରୋଧରେ ଏମାନେ ଯାହା ନିଷ୍ପତ୍ତି ନେବେ, ରାଜ୍ୟ ସରକାର ତାର ପୂର୍ଣ୍ଣ ସମର୍ଥନ କରିବେ ବୋଲି ସେ କହିଛନ୍ତି।
ଗଜପତି ମହାରାଜା ଆମର ହେଉଛନ୍ତି ଠାକୁର ରଜା। ତାଙ୍କ ସମ୍ମାନ ଦୃଷ୍ଟିରୁ ସେ ଯେଉଁ ଯେତେବେଳେ ସବୁ ଚେଷ୍ଟା କରୁଛନ୍ତି, କିନ୍ତୁ ଇଏ ତାକୁ ବେଖାତିର କରୁଛନ୍ତି। ଏବଂ ହିନ୍ଦୁ ଧର୍ମର ଯିଏ ମୁଖ୍ୟ ଯେ ଆମ ଶଙ୍କରାଚାର୍ଯ୍ୟ, ସେ ବି କହିଲା ପରେ ବି ସେ ସେଥିରୁ ନିବୃତ୍ତ ହେଲେନି। କେବଳ ନାଁ ଚେଞ୍ଜ କରି ଯେଉଁ କରିଛନ୍ତି, ତାକୁ ଆଇନ ତ ସରକାର, ଓଡ଼ିଶା ସରକାର କେବଳ ନୁହେଁ, ଏଥିରେ ଭାରତ ସରକାର ବି ଇଣ୍ଟରଫେରେନ୍ସ କରିବାର ଅଛି, କରି ୟାଙ୍କୁ ଦୃଢ଼ କାର୍ଯ୍ୟାନୁଷ୍ଠାନ ୟାଙ୍କ ଉପରେ ହେବା ଉଚିତ।
ଏ ସମ୍ପର୍କରେ ମନ୍ଦିର ପ୍ରଶାସନ ତରଫରୁ ଏବଂ ଗଜପତି ମହାରାଜଙ୍କ ତରଫରୁ ଯେଉଁ ପଦକ୍ଷେପ ନିଆଯିବା ସମ୍ପର୍କରେ ଚେତାବନୀ ଦିଆଯାଇଥିଲା, ସେ ସମ୍ପର୍କରେ ମନ୍ଦିର ପ୍ରଶାସନ ତା ଉପରେ ନିଷ୍ପତ୍ତି ନେବ ଏବଂ ଯାହା ନିଷ୍ପତ୍ତି ନେବ ତାକୁ ରାଜ୍ୟ ସରକାର ସମ୍ପୂର୍ଣ୍ଣ ରୂପେ ସମର୍ଥନ ଦେବେ।
ଇସ୍କନର ଏଭଳି ମନମୁଖୀ କାର୍ଯ୍ୟକୁ ନେଇ ଉଠିଛି ନାନା ପ୍ରଶ୍ନ। ବିଶ୍ୱର କୋଟି କୋଟି ଜଗନ୍ନାଥ ପ୍ରେମୀଙ୍କ ଭାବାବେଗ ସହ ଖେଳିବାକୁ ଇସ୍କନ ସାହସ ପାଉଛି କେଉଁଠୁ? ତେବେ ଇସ୍କନ ପକ୍ଷରୁ ଏନେଇ କୌଣସି ପ୍ରତିକ୍ରିୟା ମିଳିପାରିନାହିଁ। ବ୍ୟୁରୋ ଇନପୁଟ ସହ ପୁରୀରୁ ଚନ୍ଦ୍ରଶେଖର ପାତ୍ର, ଭୁବନେଶ୍ୱରରୁ ସରୋଜ ମଲ୍ଲିକ, ନ୍ୟୁଜ୍ 7।